ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆଭିତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର କାଲି ଅଛି ସୋସିଆଲ ସାଇନ୍ସ ଏକ୍ଜାମ୍। ଯେଉଁମାନେ ସମେଟିଭ୍ ଆସେସମେଣ୍ଟ 2ରେ ଏକ୍ଜାମ୍ ଦେଉଛ, କ୍ଲାସ୍ 10 ପିଲାମାନେ, ତ କାଲି ତୁମମାନଙ୍କର କ'ଣ ଅଛି? Social science. ତ ସମସ୍ତେ ପୂର୍ବ ଏକ୍ଜାମ୍ ଗୁଡ଼ା ତ ବହୁତ ଭଲ କରିଛ ଆଉ ନେକ୍ସଟ ଏକ୍ଜାମ୍ ବି ସୋସିଆଲ ସାଇନ୍ସ ବି ବହୁତ ଭଲ ହେବ। କିନ୍ତୁ ପିଲା ବହୁତ ଡରିଯାଆନ୍ତି ଯେ ହିଷ୍ଟ୍ରି ଜୋଗ୍ରାଫି ଅଛି, ଆମକୁ ବେଶୀ ଘୋଷିବା ପାଇଁ ପଡ଼ିବ, ବେଶୀ ମନେ ରଖିବା ପାଇଁ ପଡ଼ିବ। ତ ତାର ପୁରା କ୍ଲିଅର ଭିଡ଼ିଓ ଗୋଟେ ଆମର କାଲି ଯାଇସାରିଛି। ତ କେମିତି ତୁମେମାନେ କେଉଁ ଚାପ୍ଟରରୁ କେଉଁଟା ସିଲେକ୍ଟିଭ୍ ଚାପ୍ଟର ଅଛି, ସେଇ ଚାପ୍ଟରକୁ ଭଲସେ ପଢ଼ିକି ଯିବ ଆଉ ସେଇଥିରୁ ହିଁ କୋଶ୍ଚିନ୍ ଆସିବ। ଏବଂ ତା ସହିତ ଏବେ ରିସେଣ୍ଟ 6ଟା ବେଳର ଆମକୁ 50 ମାର୍କର ଯେମିତି ତୁମର ଅବଜେକ୍ଟିଭ ଆସୁଛି, ସେମିତି ଗୋଟେ ମଡେଲ ସେଟ୍ର ଭିଡ଼ିଓ ଯାଇଛି। ତ ସେଥିରେ ଆମେ ତୁମମାନଙ୍କୁ 5 ବର୍ଷ ଭିତରେ ଯାହା ବି ଚାପ୍ଟର, ଯେଉଁ ଚାପ୍ଟରର ୱେଟେଜ୍ କେତେ ଅଛି, କେଉଁ ଚାପ୍ଟରରୁ କେତେ କୋଶ୍ଚିନ୍ ଆସୁଛି, କେଉଁ କେଉଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ତ ତାକୁ ନେଇକି ଆମେ 50 ମାର୍କର ଗୋଟେ ମଡେଲ ସେଟ୍ ବନେଇ ଦେଇଛୁ। ତ ସେଇଟାକୁ ତୁମେମାନେ ଦେଖିଦେବ। ତ ବେସିକାଲି ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ପ୍ୟାଟର୍ନ ଯାହା ଆସିଛି, ସେ ପ୍ୟାଟର୍ନ ଅନୁସାରେ କେମିତି ତୁମର କୋଶ୍ଚିନ୍ ଆସୁଛି ଏବଂ ସେ କୋଶ୍ଚିନ୍କୁ ତୁମେ କେମିତି ଆଟେଣ୍ଡ କଲେ ତୁମମାନଙ୍କର ଫୁଲ୍ ମାର୍କସ୍ ରହିପାରିବ। ତ ତୁମେମାନେ 50ରୁ 50 ଅବଜେକ୍ଟିଭରେ ରଖିଦେବ, କିନ୍ତୁ ସବଜେକ୍ଟିଭରେ ଲେଖିଲା ବେଳେ ଏପଟ ସେପଟ କରିଥିବ, ପଏଣ୍ଟ ୱାଇଜ୍ ଲେଖିନଥିବ, ଆପ୍ରୋପ୍ରିଏଟ୍ ଆନ୍ସର ଲେଖିନଥିବ, ତାହେଲେ ସବଜେକ୍ଟିଭରେ ବି ତୁମର ମାର୍କ କଟିଯାଇପାରେ। ତ ଯିବା ଦେଖିବା। ତ ତା ପୂର୍ବରୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଦେଖିଦେବା ଯେ ସିଲାବସ୍ ପ୍ୟାଟର୍ନ କ'ଣ ଅଛି। ତ ଏଇଟା ହେଉଛି ସମେଟିଭ୍ ଆସେସମେଣ୍ଟ 2ର ପ୍ୟାଟର୍ନ। ତ ସମେଟିଭ୍ ଆସେସମେଣ୍ଟ 2ରେ ତୁମେମାନେ ଜାଣିଛ, କାଲି ବି ତୁମମାନଙ୍କୁ ଏଇଟା ଡିସ୍କସନ୍ କରାହେଇଥିଲା ଯେ ଟୋଟାଲ 80 ମାର୍କସ୍ ପଡ଼ିବ, 25 ମାର୍କସ୍ ପଳେଇଲା କ'ଣ ନା ଏଇଟା ଫାର୍ଷ୍ଟ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର ମୁଁ ଦେଖାଉଛି ତୁମକୁ। 25 ମାର୍କସ୍ ହିଷ୍ଟ୍ରିରୁ ଆଉ 25 ମାର୍କସ୍ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରୁ MCQ ପଳେଇଲା, ବାକି ରହିଲା 25 ମାର୍କସ୍। ତ ଏଥିରୁ 25 ମାର୍କସରେ ବାକି ରହିଲା 30 ମାର୍କସ୍। ତ 30 ମାର୍କସରୁ history, geography 15 and history, political science 15 ଆଉ geography and economics 15 marks। ତ କାଲି ତୁମମାନଙ୍କୁ ପ୍ୟାଟର୍ନ କୁହାଯାଇଥିଲା। ତ ଦେଖିବା ସେଇ ପ୍ୟାଟର୍ନରେ ଏକ୍ଜାମରେ କୋଶ୍ଚିନ୍ କେମିତି ଆସୁଛି। ତ ଫାର୍ଷ୍ଟ ନମ୍ବର ଦେଖ, ଫାର୍ଷ୍ଟ ନମ୍ବର ତୁମକୁ ମୋଷ୍ଟ ପ୍ରୋବାବଲି ହିଷ୍ଟ୍ରିରୁ ହିଁ ସବୁ କୋଶ୍ଚିନ୍ ଆସିବ। 4 ମାର୍କର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, 2 ମାର୍କର ଗୋଟେ ଆସିବ, ଦେନ୍ ଆଉ ଗୋଟେ 2 ମାର୍କର ଆସିବ। ତ ଦେଖିବା ତୁମର ହିଷ୍ଟ୍ରି କୋଶ୍ଚିନ୍ କେମିତି ଆସୁଛି। ଦେଖ, ମୁଁ ଏଠି ଖ ବିଭାଗ ଇତିହାସ ରାଜନୀତି ବିଜ୍ଞାନ ଲେଖିଦେଇଛି। ତୁମର କ ବିଭାଗରେ ବି ଆସିପାରେ ଏକ୍ଜାମରେ, ସେମିତି କୌଣସି ମାନେ ନାହିଁ। ତ ଦେଖ, 3 ନମ୍ବର ଆଇରେ ଦେଇଛି, ଭାରତରେ ଅବସ୍ଥିତ ଫରାସୀ ଉପନିବେଶ ଗୁଡ଼ିକ କିପରି ଭାରତରେ ମିଶିଲା। ତ ଏଇଟା ତୁମେମାନେ ଜାଣିଛ କୋଉ ଚାପ୍ଟରରୁ ଆସିଛି, 2000 ପରବର୍ତ୍ତୀ ଭାରତ ବା ସ୍ୱାଧୀନତା ପରବର୍ତ୍ତୀ ଭାରତ। ତାପରେ ଆଉ ଗୋଟେ କୋଶ୍ଚିନ୍ ବି କିମ୍ବାରେ ଦେଇଛି। ତୁମର 1 ନମ୍ବର ଥିଲା ଯେ 1 ନମ୍ବରର ଯୋଉ ତିନିଟା କୋଶ୍ଚିନ୍ ପଡ଼ିବ 4 2 2, 4 2 2 ୱେଟେଜରେ। ତ 4 2 2ରୁ ତମର ସବୁ କିଛି ଅର୍କ ବାଲା କୋଶ୍ଚିନ୍ ଆସିବ। ତ 4 ନମ୍ବର କୋଶ୍ଚିନ୍ ଏଇଟା 4 ମାର୍କ ବାଲା କୋଶ୍ଚିନ୍। ତ ଏଇଟା 4 ମାର୍କିଆ କୋଶ୍ଚିନ୍ ଯୋଉଟାକୁ ତୁମେ କହୁଛ। ତ ତାପରେ ଗୋଟେ କିମ୍ବାରେ ଦେଇଛି, ସାଧାରଣ ଲୋକମାନଙ୍କୁ ସାମାଜିକ ନିରାପତ୍ତା ଯୋଗାଇ ଦେବା ପାଇଁ ଓଡ଼ିଶାରେ କେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି। ତ ଏଇଟା କୋଉଠୁ ଆସିଛି ନା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶା ଯୋଉଟା ଅଛି, ତୁମର ସ୍ୱାଧୀନୋତ୍ତର ଓଡ଼ିଶା ଯୋଉଟା ଅଛି, ତ ସେଇ ଚାପ୍ଟରରୁ କୋଶ୍ଚିନ୍ ଆସିଛି। ତ ଆଇଦର ତୁମେ ଏଇଟା କରିବ, ନହେଲେ ଏଇଟା କରିବ। ତ ଯୋଉଟା ତୁମମାନଙ୍କୁ ଆପ୍ରୋପ୍ରିଏଟ୍ ଲାଗୁଛି, ତୁମେ ଠିକ୍ ସେ ଆନ୍ସର ଦେଇପାରିବ, ଯେତିକି ସ୍ପେସ୍ ଦେଇଛି ତା ଭିତରେ ପର୍ଟିକୁଲାର ଆନ୍ସର ରଖିପାରିବ, ତ ସେଇଟାକୁ ହିଁ ଆଟେଣ୍ଡ କରିବ। କେବେ ବି ଅଧା ଯୋଉଟା ଆସୁଛି ସେଇଟାକୁ ଆଟେଣ୍ଡ କରିବ, ପୁଣି କାଟିକି ଆଉ ଗୋଟେ ଆଟେଣ୍ଡ କରିବ, ସେମିତି ହେଲେ ତୁମମାନଙ୍କୁ OMR seat ଦିଆ, ତୁମମାନଙ୍କୁ ପେପର ଦିଆଯାଉନି, ତୁମମାନଙ୍କୁ ବୁକଲେଟ୍ ଦିଆଯାଉଛି। ତ ବୁକଲେଟ୍ରେ ତୁମକୁ ଜାଗା ହିଁ ପାଇବନି। ଓକେ, ତ ଦେଖ, ମୁଁ ଫାଷ୍ଟ କୋଶ୍ଚିନ୍ଟାର ଆନ୍ସରଟା ଏଠି ନେଇଛି। ମୋତେ ଯାହା ଦେଇଛି ମୁଁ ସେଇଟା ହିଁ ନେଇଛି ଯେ କେମିତି ଫରାସୀ ଉପନିବେଶ ଗୁଡ଼ିକ ଭାରତରେ ମିଶିଲା। ଗୋଟେ ଗଣଭୋଟ ହେଇଥିଲା, ତାପରେ 1949 ଜୁନ୍ 19ରେ ଚନ୍ଦନନଗରରେ ଗଣଭୋଟ ଅନୁଷ୍ଠିତ ହୋଇଥିଲା। ତାପରେ 1954 ମସିହା ଅକ୍ଟୋବର ମାସରେ ପୁଡୁଚେରୀ ଏବଂ କରାଇକାଲରେ ଜନମତ। ତ ଏଇସବୁ ପଏଣ୍ଟ ଗୁଡ଼ା ଯେମିତି ରହିବ, ମୁଁ ଏଠି ତିନିଟା ପଏଣ୍ଟ ଲେଖିଛି। ତ ବେସିକାଲି ମୁଁ ଏଇଟା ଗୋଟେ ଡେମୋ ପାଇଁ କରୁଛି। ତ ଆଇଭିରେ ବି ଚାରିଟା ପଏଣ୍ଟ ମ୍ୟାକ୍ସିମମ୍, ମିନିମମ୍ ଚାରିଟା ପଏଣ୍ଟ ଆଉ ମ୍ୟାକ୍ସିମମ୍ ପାଞ୍ଚଟା ପଏଣ୍ଟ ବାଲା ଆନ୍ସର ଲେଖିବ। ଓକେ, ଏମିତି ପଏଣ୍ଟ ଦେଇକି ଲେଖିବ, ତାକି ଯିଏ ଦେଖିବ ସେ ଇମ୍ପ୍ରେସିଭ ବି ମାର୍କ ଦେଇଦେବ। ଓକେ, ନେକ୍ସଟ ଯିବା। ନେକ୍ସଟ ଦେଖ, 2 number, 3 number double I ବା ଯୋଉଟା ଥିଲା ତୁମର 2 ମାର୍କ, 2 ମାର୍କ ଥିଲା 4 2 2। ତ 4 ନମ୍ବରଟା ତ ଆମେ ଡିସ୍କସନ୍ କରିଗଲେ, ବାକି ରହିଲା 2 2 2। ଏଇଠି ଦେଇଛି ଦେଖ, ଅପରେସନ ଗୁଲମାର୍ଗ କ'ଣ ଓ ଏହାର ଉଦ୍ଦେଶ୍ୟ କ'ଣ ଥିଲା, କିମ୍ବା ହୀରାକୁଦ ନଦୀବନ୍ଧ ଯୋଜନାର ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା ଓ ଏହାର ନିର୍ମାଣ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେଲା। ହେଲା, ତ ମୋତେ ଏଇଟା ଇଜି ଲାଗୁଛି, ମୁଁ ଏଇଟା ଆଟେଣ୍ଡ କଲି। 1948 ମସିହାରେ ହୀରାକୁଦ ନଦୀବନ୍ଧ ଯୋଜନାର କାର୍ଯ୍ୟ ଆରମ୍ଭ ହୋଇଥିଲା, 1957ରେ ସେଇଟା ଶେଷ ହେଇଥିଲା। ତାର ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଗୋଟେ ଥିଲା ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ, ସମ୍ବଲପୁର ବଲାଙ୍ଗୀର ଜିଲ୍ଲାରେ ଜଳସେଚନର ବ୍ୟବସ୍ଥା ଆଉ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ। ବୁଝିହେଲା? ଯେତିକି ଯେତିକି ମାର୍କସର ଦେଇଛି ସେତିକି ପଏଣ୍ଟ ଆଟଲିଷ୍ଟ ଲେଖିବା ପାଇଁ ଟ୍ରାଏ କରିବ। ଓକେ, ନେକ୍ସଟ ଦେଖ। ନେକ୍ସଟ ଦେଇଛି, ତୃତୀୟ ପଞ୍ଚବାର୍ଷିକ ଯୋଜନା କାହିଁକି ଫଳପ୍ରଦ ହୋଇପାରି ନଥିଲା, କିମ୍ବା ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ, ଏହା କେଉଁ ଦିନ ମହାକାଶକୁ ପଠାଯାଇଥିଲା? ତ ଆଇଦର ତମେ ଏଇଟା ଲେଖିବ, ନହେଲେ ଏଇଟା ଲେଖିବ। ତ ମୋତେ ଏଇଟା ଇଜି ଲାଗିଲା, ମୁଁ ଯୋଉଟା ତୁମକୁ ଇଜି ଲାଗିବ ସେଇଟା ହିଁ ଆଟେଣ୍ଡ କରିବ। ତ ମୋତେ ଏଇଟା ଇଜି ଲାଗିଲା, ମୁଁ ସେଇଟା ଆଟେଣ୍ଡ କଲି। ତ ଆମର ତୃତୀୟ ପଞ୍ଚବାର୍ଷିକ ଯୋଜନା କେବେ ଷ୍ଟାର୍ଟ ହେଇଥିଲା ନା 1961ରୁ 66, ବା ଯୋଉଟା ଆମେ କହୁଛେ 1961ରୁ 66। ତ ତୃତୀୟ ପଞ୍ଚବାର୍ଷିକ ଯୋଜନା କାଳରେ କ'ଣ ହେଇଥିଲା ନା 1962 ମସିହାରେ ଚୀନ ଆଉ ଭାରତ ଯୁଦ୍ଧ ହେଇଥିଲା ଏବଂ 1965ରେ ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା। ତେଣୁ ଏଇ ଦୁଇଟା ଯୁଦ୍ଧ ଯୋଗୁଁ ଆମର ଆନ୍ତର୍ଜାତିକ ବା ଯୋଉ ଆଭ୍ୟନ୍ତରୀଣ ସ୍ଥିରତାଟା ବଜାୟ ରହିନଥିଲା। ତେଣୁ ତୃତୀୟ ପଞ୍ଚବାର୍ଷିକ ଯୋଜନାରେ ଯେଉଁ ଯୋଜନା କରାଯାଇଥିଲା ଡେଭଲପମେଣ୍ଟ ପାଇଁ ବା ଉନ୍ନତି ପାଇଁ, ସେଇଟା ଫଳପ୍ରଦ ହୋଇପାରି ନଥିଲା। ଓକେ, ନେକ୍ସଟ ଯିବା। ନେକ୍ସଟ ଦେଖ, 4 ନମ୍ବର ତୁମର 4 2 2 ପଳେଇଲା, 8 ମାର୍କ ପଳେଇଲା, ଆଉ ରହିଲା 7 ମାର୍କ, 3 2 2। ତ 3 2 2ଟା ତୁମର ପଲିଟିକାଲ ସାଇନ୍ସରୁ ଆସିବ। ତ ଏଇଟା ପଲିଟିକାଲ ସାଇନ୍ସର କୋଶ୍ଚିନ୍ ଦେଇଛି। 1965 ବା 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ସୋଭିଏତ ରୁଷ କି ଭୂମିକା ଗ୍ରହଣ କରିଥିଲା, କିମ୍ବା ଦାଦ୍ରା ଓ ନଗର ହାବେଳିର ସ୍ୱାଧୀନତା ପାଇଁ କେଉଁ କେଉଁ ଅନୁଷ୍ଠାନ ଗୁଡ଼ିକ କାର୍ଯ୍ୟ କରୁଥିଲା? ତ ଏଇଟା ମୋତେ ଇଜି ଲାଗୁଛି, ଯୋଉଟା ତୁମକୁ ଇଜି ଲାଗିବ ସେଟା ଆଟେଣ୍ଡ କରିବ। ଆଉ ଦୁଇଟା ଯେତିକି ମାର୍କସ, ଏଠି 3 ମାର୍କସ ଅଛି, ଦେଖ ମୁଁ ଏଠି ତିନିଟା ପଏଣ୍ଟ ମେନସନ୍ କରିଛି। ତ ଯୋଉ ପଏଣ୍ଟ ମେନସନ୍ କରିବ, ଯୋଉଟା ପଏଣ୍ଟ ହେଉଥିବ ଆଉ ଯୋଉ ପଏଣ୍ଟରେ ଜଷ୍ଟିଫିକେସନ ଥିବ, ମାନେ ସେଇଥିରେ ଆନ୍ସର ହିଁ ଥିବ, ଇଆଡୁ ସିଆଡୁ ପଏଣ୍ଟସ୍ କରିବନି। ତ 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ସୋଭିଏତ ରୁଷ ସଂଯୁକ୍ତ ରାଷ୍ଟ୍ରସଂଘର ନିରାପତ୍ତା ପରିଷଦ ଜରିଆରେ ଯୁଦ୍ଧ ବିରୋଧୀ କରାଇ ପାରିଥିଲା ବା ଯୋଉ ଯୁଦ୍ଧଟା ହେଇଥିଲା ସେଟାକୁ ବନ୍ଦ କରିଥିଲା। ସୋଭିଏତ ରୁଷର ଉଦ୍ୟମରେ ତାସ୍କେଣ୍ଟଠାରେ ଭାରତ ପାକିସ୍ତାନ ଶିଖର ସମ୍ମିଳନୀ 1966 ମସିହା ଜାନୁଆରୀ ମାସରେ ଅନୁଷ୍ଠିତ ହୋଇଥିଲା। ସୋଭିଏତ ରୁଷର ପ୍ରଧାନମନ୍ତ୍ରୀ କୋସିଗିନ୍ ସେଥିରେ ଯୋଗ ଦେଇ ଶାନ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ ବା ଯୋଉ ଶାନ୍ତି ପ୍ରକ୍ରିୟା ହେଇଥିଲା ସେଥିରେ ସୋଭିଏତ ରୁଷର ଏଇସବୁ ଭୂମିକା ଥିଲା। ହେଲା, ନେକ୍ସଟ ଦେଖ। ନେକ୍ସଟ 4 ନମ୍ବର ଡବଲ I, ସେଇ ପଲିଟିକାଲ ସାଇନ୍ସ। ଶ୍ରୀଲଙ୍କାର ତାମିଲ ସମସ୍ୟା ବିଷୟରେ ବୁଝାଇ ଲେଖ, କିମ୍ବା 1972 ମସିହାରେ କେଉଁ ଦେଶ ଏକ ବାଣିଜ୍ୟିକ ଚୁକ୍ତି ସମ୍ପାଦନ କରିଥିଲେ ଏବଂ ଏହା କିପରି ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ବୃଦ୍ଧି କଲା? ତ ମୋତେ ଏଇଟା ବେଟର ଲାଗିଲା, ତେଣୁ ଏଇଟା ମୁଁ ଆଟେଣ୍ଡ କରିଛି। ତ ଗଲା 3 2 2, 3 ନମ୍ବରଟା ପଳେଇଛି, 2 2। ତ 2 ନମ୍ବରରେ ଦେଖ, ଦୁଇଟା ପଏଣ୍ଟସ୍ ଆଟଲିଷ୍ଟ ଲେଖିବ। ତ ମୁଁ ଏଠି ଲେଖିଛି ଶ୍ରୀଲଙ୍କାରେ ତାମିଲ ସମସ୍ୟା ମାନେ କ'ଣ? ଶ୍ରୀଲଙ୍କାରେ ଯେଉଁ ଭାରତୀୟ ତାମିଲ ମାନେ ଥିଲେ ବା ତାମିଲ ମାନେ ଯେଉଁ ବସବାସ କରୁଥିଲେ, ସେମାନେ ଚାହିଁଲେ ଯେ ଆମେ ଏକ ଅଲଗା ଦେଶ ଗଢ଼ିବୁ। ତେଣୁ ଇଲମ ରିପବ୍ଲିକ ଗଠନ ପାଇଁ ବା ଗୋଟେ ତାମିଲ ମାନଙ୍କୁ ନେଇକି ଗୋଟେ ଇଲମ ରିପବ୍ଲିକ ଗଠନ କରିବା ପାଇଁ ଦାବି କରିଥିଲେ। କିନ୍ତୁ ଶ୍ରୀଲଙ୍କାର ଅଧିବାସୀ ସିଂହଳୀ ହେଲା, ତ ସେମାନେ ଏହାକୁ ବିରୋଧ କରିଥିଲେ। ତେଣୁ 1983ରେ ଶ୍ରୀଲଙ୍କାର ତାମିଲ ଓ ସିଂହଳମାନଙ୍କ ମଧ୍ୟରେ ଥିବା କନ୍ଦଳ ଉଗ୍ର ରୂପ ଧାରଣ କରି ତାମିଲ ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟ 1988ରେ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଦାବି କରିଥିଲା। ହେଲା, ଏଇଟା ଥିଲା ଶ୍ରୀଲଙ୍କାର ତାମିଲ ସମସ୍ୟା। ବୁଝିହେଲା? ନେକ୍ସଟ ଦେଖ, ମୋଟରଯାନ ଆଇନ କ'ଣ କିମ୍ବା ସମରିଟାନର ସଂଜ୍ଞା କ'ଣ ଏବଂ ଓଡ଼ିଶା ସରକାର ଏହାକୁ କିପରି କାର୍ଯ୍ୟକାରୀ କରିଛନ୍ତି? ହେଲା, ତ ଏଇଟା ମୋତେ ବେଟର। ତ ଦୁଇଟା ପଏଣ୍ଟ 2 ମାର୍କ ରହିଲା, 3 2 2 ଏ ଦୁଇଟା ପଳେଇଲା, ଆଉ ଗୋଟେ ରହିଲା, ତେଣୁ ଏଇଟାକୁ 2 ପଏଣ୍ଟ।
ତ ଗୁଡ୍ ସମରିଟାନ ନୀତି 2018 ମସିହାରେ ପ୍ରଣୟନ କରାଯାଇଥିଲା। ଏହାର ବା ସଂଜ୍ଞା କ'ଣ ନା ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ତୁରନ୍ତ ମେଡିକାଲ ଚିକିତ୍ସା ପ୍ରଦାନ କରି ଜୀବନ ବଞ୍ଚାଇବା ପାଇଁ ଏହି ନୀତିକୁ ପ୍ରଣୟନ କରାଯାଇଥିଲା ବା ଏହି ନୀତିର କରାଯାଇଥିଲା। ତେଣୁ ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ଦୁର୍ଘଟଣାଗ୍ରସ୍ତ ଆହତ ଯେଉଁ ହେଉଛନ୍ତି ତାଙ୍କୁ ତୁରନ୍ତ କେମିତି ମେଡିକାଲ ଚିକିତ୍ସା ପ୍ରଦାନ କରିବ। ଓକେ, ତ ଏଇଟା ସରିଲା, ହିଷ୍ଟ୍ରିର ତୁମର ପଳେଇଲା। ଏବେ ଆସିବା ଜିଓଗ୍ରାଫି ଦେଖିବା। ଜିଓଗ୍ରାଫି ପ୍ୟାଟର୍ନ ଟିକେ ଦେଖିଦେବା ସମସ୍ତେ। ଜିଓଗ୍ରାଫି ପ୍ୟାଟର୍ନ ଦେଖ, 1 ନମ୍ବର ଅଛି, alternate question will be 3 bits, questions carrying 4, 2 and 2 marks. ତାପରେ 2 ନମ୍ବର ଦେଇଛି, question number 2, alternate question will have 3 bit question carrying 3, 2 and 2 marks respective. ତ ହିଷ୍ଟ୍ରିରେ ଯେମିତି ପ୍ୟାଟର୍ନ ଥିଲା ଏଠି ବି ସେମିତି ପ୍ୟାଟର୍ନ ଥିଲା, କିନ୍ତୁ କୋଶ୍ଚିନ୍ର ନିର୍ଦ୍ଦେଶ କିଛି ଚେଞ୍ଜ ହେଇଛି। ତ ଆମେ ଦେଖିବା ସେଇଟାକୁ। ଦେଖ, ପ୍ରଥମ ଦେଇଛି ଭାରତର ବାଣିଜ୍ୟିକ କୃଷି ବିଷୟରେ ଲେଖ କିମ୍ବା କୁଟୀର ଶିଳ୍ପ ସମ୍ପର୍କରେ ଲେଖ। ତ ଏଇଟା 4 ମାର୍କସ ତମେ ଜାଣିଛ, 4 ମାର୍କିଆ କୋଶ୍ଚିନ୍, ତ 4ଟା ପଏଣ୍ଟ ଏଠି ଦବ। ତ ଏଇଠି ଦେଇଛି ଭାରତର ବାଣିଜ୍ୟିକ କୃଷି ବିଷୟରେ ଲେଖ। ତ ଏଇଠି ତୁମେ ଆଉ ଗୋଟେ ପଏଣ୍ଟସ୍ ବି ଲେଖିପାରିବ ଯେ ଭାରତର ବାଣିଜ୍ୟିକ କୃଷି ଦେଇଛି ମାନେ ଆଗ ତାର ଡେଫିନେସନ ଲେଖିବ, କାହାକୁ ବାଣିଜ୍ୟିକ କୃଷି କୁହାଯାଏ, ଭାରତର ବାଣିଜ୍ୟିକ କୃଷି କୋଉଗୁଡ଼ାକୁ ଭାରତର ବାଣିଜ୍ୟିକ କୃଷି କୁହାଯାଉଛି, ବାଣିଜ୍ୟିକ କୃଷିର ତାର ଉଦାହରଣ। ତ ଏଠି ଦେଖ, ପ୍ରୟୋଜନ ଭିତ୍ତିକ ଆମେ ବାଣିଜ୍ୟିକ କୃଷି ଜାଣିଛେ, ଯୋଉଟା ଆମ ନିଜ ଆବଶ୍ୟକତା ପାଇଁ ଦରକାର ସେଇଟା ହେଉଛି ପ୍ରୟୋଜନ ଭିତ୍ତିକ କୃଷି, ଯୋଉଟା ଆମେ ରପ୍ତାନୀ କରିବା ପାଇଁ ବା ବିକ୍ରି କରିବା ପାଇଁ କରୁଛେ ସେଇଟା ହେଉଛି ବାଣିଜ୍ୟିକ କୃଷି। ତ ଭାରତରେ ଦେଖ ଏଠି ଦେଇଛି ଉଦାହରଣ କ'ଣ ଦେଇଛି ନା ଓଡ଼ିଶାରେ ଧାନ ଗୋଟେ ପ୍ରୟୋଜନ ଭିତ୍ତିକ କୃଷି ହୋଇଥିଲା ବେଳେ ପଞ୍ଜାବ ହରିୟାଣାରେ ଧାନ ଏକ କ'ଣ ବାଣିଜ୍ୟିକ କୃଷି। ତ ରୋପଣ କୃଷି ମଧ୍ୟ ଏକ ପ୍ରକାର ବାଣିଜ୍ୟିକ କୃଷି। ଭାରତରେ ଚା, କଫି, ରବର, କଦଳୀ, ନଡ଼ିଆ, ମସଲା ଆଦି ଗୋଟିଏ ଗୋଟିଏ ରୋପଣ କୃଷିର ଅନ୍ତର୍ଗତ। ଏଗୁଡ଼ା ସବୁ ହେଉଛି କ'ଣ ବାଣିଜ୍ୟିକ କୃଷି। ତ ଏଇଭଳି ଭାବରେ ଆନ୍ସର ଗୁଡ଼ା ପଏଣ୍ଟ ୱାଇଜ ଲେଖିବ। ଓକେ, ନେକ୍ସଟ ଦେଖ 2 ନମ୍ବର, 1 ନମ୍ବର ଡବଲ I, ଯୋଉଟା 3ଟା ବିଟ୍ ଥିଲା ଗୋଟେ ବିଟ୍ ପଳେଇଲା, ଡବଲ I କାରଣ ଦର୍ଶାଅ ହେଲା। ତ ହିଷ୍ଟ୍ରିରେ ତୁମମାନଙ୍କୁ କେବଳ କାହାକୁ କୁହାଯାଏ କ'ଣ, ତ ଏଇ କୋଉ ଦେଶ ମଧ୍ୟରେ କୋଉ ଚୁକ୍ତି ହେଇଥିଲା ଏଇସବୁ ପଡ଼ିଥିଲା, କିନ୍ତୁ ଏଠି ଗୋଟେ ପର୍ଟିକୁଲାର ଆସିଲା କାରଣ ଦର୍ଶାଅ, ଭୌଗୋଳିକ କାରଣ। ତ ଏଠି ଦେଇଛି ଖାଉଟି ଶିଳ୍ପକୁ ହାଲୁକା ଶିଳ୍ପ କାହିଁକି କୁହାଯାଏ। ତାପରେ ଦେଇଛି କିମ୍ବା ପରିବହନ ଦେଶର ଏକତା ଭାବକୁ ଦୃଢ଼ କରେ। ପ୍ରଥମେ ଲେଖିବ ଖାଉଟି ଶିଳ୍ପ କ'ଣ, ଖାଉଟି ଶିଳ୍ପକୁ କାହିଁକି ହାଲୁକା ଶିଳ୍ପ କୁହାଯାଏ ହେଲା। ତ ଫାର୍ଷ୍ଟ ପଏଣ୍ଟ ଦେଖ କ'ଣ ଲେଖିଛି ମୁଁ, ଯେଉଁ ଶିଳ୍ପ ଉପଭୋକ୍ତାମାନଙ୍କର ପ୍ରତ୍ୟକ୍ଷ ବ୍ୟବହାର ପାଇଁ ଦ୍ରବ୍ୟ ଉତ୍ପାଦନ କରେ ସେଗୁଡ଼ିକୁ ଖାଉଟି ଶିଳ୍ପ କୁହାଯାଏ। ଡେଫିନେସନ ପଳେଇଲା। ତାପରେ ଦେଇଛି ଏହି ଶିଳ୍ପରେ ବ୍ୟବହୃତ କଞ୍ଚାମାଲର ଓଜନ କମ୍ ହୋଇଥିବାରୁ ଉତ୍ପାଦିତ ଦ୍ରବ୍ୟଗୁଡ଼ିକ କମ୍ ଓଜନର ହୋଇଥାଏ, ତେଣୁ ଏହି ଶିଳ୍ପକୁ ହାଲୁକା ଶିଳ୍ପ କୁହାଯାଏ। ବୁଝିହେଲା? ଏହାର ଯେଉଁ କଞ୍ଚାମାଲ କମ୍ ଓଜନ ବିଶିଷ୍ଟ ଲାଗିଥାଏ ଏବଂ ଯେଉଁ ଉତ୍ପାଦକ ବାହାରେ ସେଗୁଡ଼ା ସବୁ ହାଲୁକା, ତେଣୁ ତାକୁ ହାଲୁକା ଶିଳ୍ପ କହନ୍ତି। ଓକେ, ନେକ୍ସଟ ଦେଖ, ନେକ୍ସଟ ଦେଇଛି ପାର୍ଥକ୍ୟ ଦର୍ଶାଅ, ଖରିଫ ଫସଲ ଓ ରବି ଫସଲ କିମ୍ବା ମୌଳିକ ଶିଳ୍ପ ଓ ଖାଉଟି ଶିଳ୍ପ। ତ ଆଇଦର ତୁମେ ଏଇଟା ଲେଖିବ ନହେଲେ ଏଇଟା ଲେଖିବ। ତ ଏଇଠି ଦେଖ ମୁଁ ଲେଖିଛି ଏଇଭଳି ଭାବରେ ତୁମର ପାର୍ଥକ୍ୟ ଦଶା ଲେଖିବ, ଏମିତି ଟେବୁଲ କରି ଗାର ପକେଇ ଦୁଇ ସାଇଡ୍ରେ ଯାହା ତୁମର ଏ ସାଇଡ୍ରେ I point ଯାହା ରଖିବ ଏ ସାଇଡ୍ରେ I point ମଧ୍ୟ ସେୟା ରଖିବ ରିଲେଟେଡ୍। ତ ମୁଁ ଏଠି ଲେଖିଛି ଜୁନ୍ ଜୁଲାଇ ମାସରେ ଆରମ୍ଭ ହୋଇ ଅକ୍ଟୋବର ଓ ନଭେମ୍ବର ମାସରେ ଅମଳ ହେଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ତେଣୁ ମୁଁ ଏଠି ଲେଖିବି ରବି ଫସଲ କାହାକୁ କୁହାଯାଏ। ଅକ୍ଟୋବର ଓ ନଭେମ୍ବର ମାସରେ ଆରମ୍ଭ ହୋଇ ମାର୍ଚ୍ଚ ଏପ୍ରିଲ ମାସରେ ଅମଳ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଓକେ, ତାପରେ ଏଠି ଉଦାହରଣ ବାକି ରହିଲା। ଉଦାହରଣ 2 ମାର୍କ ଦେଇଛି ମାନେ 2ଟା ପଏଣ୍ଟ ହିଁ ଲେଖିବ। ଉଦାହରଣ ଧାନ, ଆଖୁ, ଝୋଟ ଇତ୍ୟାଦି। ଏଠି ଉଦାହରଣ ହେଉଛି ଗହମ, ବାର୍ଲି, ସୋରିଷ ଇତ୍ୟାଦି। ବୁଝିହେଲା? ନେକ୍ସଟ ଦେଖ, 1 ନମ୍ବର ସରିଗଲା ଭୂଗୋଳ ପାଠ, ଏବେ ଆସିଲା ଅର୍ଥନୀତି। ତ ଅର୍ଥନୀତିର ନମ୍ବର କ'ଣ ଥିଲା 2322। ତ ଏଇଟା ହେଉଛି 3 ମାର୍କିଆ କ୍ୱେଶ୍ଚିନ୍, ତେଣୁ 3ଟା ପଏଣ୍ଟ ଲେଖିବ। ଦେଇଛି ଔଦ୍ୟୋଗିକୀର ପ୍ରଥମ 3ଟି ବୈଶିଷ୍ଟ୍ୟ ଉଲ୍ଲେଖ କର କିମ୍ବା ଭାରତର ଦାରିଦ୍ର୍ୟ କାରଣ ଗୁଡ଼ିକ ଉଲ୍ଲେଖ କର। ଦାରିଦ୍ର୍ୟର କାରଣ ଗୁଡ଼ିକ ଉଲ୍ଲେଖ କରିବ, ଭାରତରେ ନାହିଁ ଦାରିଦ୍ର୍ୟର। ତ ଏଇଟା ବେଟର ମୋତେ ଲାଗିଲା। ଦେଖ ଲେଖା ହେଇଛି ଏଇଠି ପଏଣ୍ଟସ୍ ଦେଇକି ଏମିତି ସବୁ ଲେଖିବ ହେଲା, ତାକି ମାର୍କ ଯିଏ ଦବ ସେ ପରଫେକ୍ଟ ତୁମକୁ ମାର୍କିଂ କରିପାରିବ ବା ପରଫେକ୍ଟଲି ମାର୍କ ତୁମକୁ ଦବ। ନେକ୍ସଟ ଦେଖ 2 ନମ୍ବର ଡବଲ I ଦେଇଛି ଦାରିଦ୍ର୍ୟ ସୀମାରେଖା କିପରି ନିର୍ଣ୍ଣୟ କରାଯାଏ। 2 ମାର୍କ, ତେଣୁ 2ଟା ପଏଣ୍ଟ ଲେଖିବ। କ'ଣ ଆନ୍ସର ଲେଖିବ? ଦାରିଦ୍ର୍ୟ ସୀମାରେଖା କାହିଁକି, କିପରି କଳନା କରାଯାଏ, ତ ଏଇଠି ସବୁ ଲେଖିବ। ଓକେ, ନେକ୍ସଟ, ବିନିର୍ମାଣ କହିଲେ କ'ଣ ବୁଝାଯାଏ କିମ୍ବା ଭାରତର ଅର୍ଥ ବ୍ୟବସ୍ଥାକୁ ଶିଳ୍ପ କ୍ଷେତ୍ରର ଦୁଇଟି ଅବଦାନ ଲେଖ। ତ ବିନିର୍ମାଣ କହିଲେ କ'ଣ ବୁଝେ, ଏଇଠି ମୁଁ ତାର ଦେଇଦେଇଛି ଆନ୍ସରଟା, ଏଇଟା ଭଲସେ ଦେଖିବ। ତ ପିଲାମାନେ, ଇଏ ଥିଲା କ'ଣ ନା ପ୍ୟାଟର୍ନ ଅନୁସାରେ ତୁମର ସବଜେକ୍ଟିଭ କେମିତି ଆସୁଛି ଆଉ ତୁମେ କେମିତି ଆଟେଣ୍ଡ କରିବ। ତ ଏଇ ଯେଉଁ ଚାପ୍ଟର ଗୁଡ଼ା ଅଛି, କିଛି ଅଳ୍ପ ଅଳ୍ପ ଚାପ୍ଟର ଅଛି, ତା ଭିତରୁ କୋଶ୍ଚିନ୍ ଆସିପାରେ, କାହିଁକିନା ଯେହେତୁ ଅଳ୍ପ ସିଲାବସ୍ ଅଛି ଆଉ ଅଧିକ ମାର୍କସ୍ ସେ ଦେଉଛି, ତେଣୁ ସେ ଟିକେ ଭିତରୁ କୋଶ୍ଚିନ୍ ପଚାରିବ। ସେଇଟା ସମସ୍ତେ ଟିକେ ଦେଖିକି ଯାଇଥିବ। ୱାର୍ଡ଼ ଗୁଡ଼ା ହଉ କିମ୍ବା ତୁମର ପାର୍ଥକ୍ୟ ଦର୍ଶାଅ ହଉ, ତୁମର ଭୌଗୋଳିକ କାରଣ ଦର୍ଶାଅ ହଉ, ଏଗୁଡ଼ା ସବୁ ଭଲରେ ଦେଖିକି ଯାଇଥିବ। ଓକେ, ତ ଇଏ ଥିଲା ଆଜି ତୁମମାନଙ୍କ ପାଇଁ ପ୍ୟାଟର୍ନ ଅନୁସାରେ କେମିତି କୋଶ୍ଚିନ୍ ଆସୁଛି, କେମିତି ତୁମେ ଆନ୍ସର ଦେବ, ଆନ୍ସର ଦେଲେ ତୁମମାନଙ୍କୁ ଭଲ ମାର୍କସ୍ ମିଳିପାରିବ। ତ କାଲି ତୁମମାନଙ୍କର ଏକ୍ଜାମ୍ ଅଛି, ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ସେଥିପାଇଁ। ତ ଆଜିର ଭିଡ଼ିଓଟିକୁ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.